ଦର୍ଶକ ବନ୍ଧୁ, ଆଉ ଥରେ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଠାରୁ ଛାଡ଼ପତ୍ର ପରେ ଆଉ ଥରେ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହାଇକୋର୍ଟ ଛାଡ଼ପତ୍ର ପାଇଁ ମଞ୍ଜୁର ଦେଇଦେଲା। ଅନୁଭବ 2020ରୁ ଯାହା ଚାହୁଁଥିଲେ ଶେଷରେ ତାହା ହେଲା। ଅନୁଭବଙ୍କ ଘରେ ଆଉ ରହିପାରିବେନି ବର୍ଷା। ନା କରିପାରିବେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ, ନା ପିନ୍ଧିପାରିବେ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର। ଯେତେ ଯାହା ହେଲେ ବି ଅନୁଭବଙ୍କୁ ଭଲ ପାଉଥିଲେ ବର୍ଷା, ସେଥିପାଇଁ ଡାଇଭର୍ସ ଚାହୁଁନଥିଲେ ବର୍ଷା। କିନ୍ତୁ ଶେଷରେ ବର୍ଷା ଯାହା ଚାହୁଁନଥିଲେ ତାହା ହେଲା। ହାଇକୋର୍ଟ ଡାଇଭୋର୍ସ ପାଇଁ ହଁ କହିଲା। ତାପରେ ଅନୁଭବଙ୍କ ଖୁସି କହିଲେ ନ ସରେ। ଅନୁଭବ କହିଛନ୍ତି ସେ କରିବେ ଦ୍ୱିତୀୟ ବିବାହ। ତାଙ୍କ ବାପା ମାଙ୍କ ନାତି ନାତୁଣୀ ଦେଖିବାର ଇଚ୍ଛା ପୂରଣ କରିବେ ଅନୁଭବ। ଅନୁଭବ ମଧ୍ୟ କହିଲେ ତାଙ୍କର କ'ଣ ଖୁସି ହେବାର ଅଧିକାର ନାହିଁ? କିନ୍ତୁ ଏଥିମଧ୍ୟରେ ବର୍ଷାଙ୍କର କ'ଣ ହେବ? ଏହି ଦୁଃଖରୁ ବର୍ଷାଙ୍କରୁ ଉଭରିବାକୁ ବର୍ଷାଙ୍କୁ କେତେ ଦିନ ଲାଗିବ? ତେବେ ବର୍ଷା କ'ଣ କରିବେ ଆଉ ଥରେ ବିବାହ? ତେବେ ଖବର ଅନୁସାରେ ବର୍ଷାଙ୍କ ପରିବାର ଚାହୁଁଛି ଯେ ସେ ଆଉ ଥରେ ବିବାହ କରନ୍ତୁ। ବର୍ଷାଙ୍କର ବୟସ ମଧ୍ୟ କମ୍ ଅଟେ, ତେଣୁ ଜୀବନ ସାରା ଏକାଟିଆ ରହିପାରିବେନି ବର୍ଷା। ତେଣୁ ବର୍ଷାଙ୍କ ପରିବାର ଚାହୁଁଛି ଯେ ବର୍ଷା ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହୋଇ ପୁଣି ଥରେ ମୂଳରୁ ଆରମ୍ଭ କରନ୍ତୁ। କିନ୍ତୁ ବର୍ଷାଙ୍କ ପାଇଁ ଏହା ଏତେ ସହଜ ନୁହେଁ। ଅନୁଭବ ସିନା ବର୍ଷାଙ୍କୁ ଭୁଲି ଆଉ ଥରେ ବାହା ହେବେ ବୋଲି କହିଦେଲେ, କିନ୍ତୁ ବର୍ଷାଙ୍କ ପାଇଁ ଏହା ଏତେ ସହଜ ନୁହେଁ। ଅନୁଭବଙ୍କୁ ଭୁଲି ଆଉ ଥରେ ବାହା ହେବା ଏକଥା ବର୍ଷା ଚିନ୍ତା କରିପାରୁନାହାନ୍ତି। କିନ୍ତୁ କେତେ ଦିନ? କେବେ ନା କେବେ ତ ବର୍ଷାଙ୍କୁ ଆଉ ଥରେ ବାହା ହେବାକୁ ପଡ଼ିବ। ଖବର ଅନୁସାରେ ବର୍ଷାଙ୍କ ପରିବାର ବାହାଘର ପାଇଁ ରାଜି ଥିବା ବେଳେ ବର୍ଷା ନିଜେ ଏଥିରେ ରାଜି ନାହାନ୍ତି। ବୋଧହୁଏ ବର୍ଷାଙ୍କୁ ଆଉ କିଛି ଦିନ ଲାଗିବ ଏହି ଡିସିଜନ୍ ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବର୍ଷାଙ୍କ ଆଉ ଥରେ ବାହା ହେବା ନେଇ କ'ଣ ରାୟ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।